ଜୟ। ମୁଁ ବାବା ରାମସରଣ ଦାସ। ମୋର ମଠ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ପିପଲପଦର ପଞ୍ଚାୟତ ମଣ୍ଡଳଗୁଡ଼ା ଗାଁରେ ଅଛି। ସତ୍ୟ ଧର୍ମ ଆନନ୍ଦ ମଠ। ବିଶ୍ୱଗୁରୁ ବିଶ୍ୱନାଥଙ୍କର ଆଦେଶରେ ମୁଁ ସତ୍ୟ ଧର୍ମ ପ୍ରଚାରରେ ଲାଗିଛି। ଯେହେତୁ ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ଧର୍ମ ସେ ହେଲା ସତ୍, ଏଣୁ ଏହି ସତ୍ୟ ଧର୍ମ ପ୍ରଚାରରେ ସମସ୍ତଙ୍କୁ ମୁଁ ପ୍ରଚାର ଚଲାଇଛି। ସମସ୍ତଙ୍କୁ କହୁଛି ଯେ ଯାହାକୁ ପୂଜା କରୁନା କାହିଁକି, ଯେ ଯାହାକୁ ସେବା କରୁନା କାହିଁକି, କେବଳ ଚାରିଟି କଥା ଗୁରୁଦେବଙ୍କର ଆଦେଶ ଅଛି। ଚାରିଟି କଥା ଯିଏ ମାନିବ, ସେ ମାନବରୁ ମହାମାନବ ହୋଇ ମୁକ୍ତିର ପଥର ଗାମୀ ହୋଇପାରିବ। ସେ ହେଲା ଉଚ୍ଚାରଣ, ଆଚରଣ, ବ୍ୟବହାର ଏବଂ କର୍ମରେ ସତ୍ୟକୁ ରକ୍ଷା କରିବା। ଆମର ଯଦି ଉଚ୍ଚାରଣ ଅର୍ଥ ବଚନ, ବଚନରେ ଆମେ ସତ୍ କହିବା, ସତ୍ ବଚନ କହିବା, ସତ୍ ଆଚରଣ କରିବା, ସତ୍ କର୍ମ କରିବା, ସତ୍ ବ୍ୟବହାର କରିବା, ତାହେଲେ ଆମେ ନିଶ୍ଚିତ ରୂପେ ଏ ଭବ ସାଗରରୁ ପରିତ୍ରାଣ ପାଇବା, ଜଣେ ମାନବ ହୋଇ ମହାମାନବ ହେବା ଆଉ ସଂସାରରୁ ଆମେ ପରିତ୍ରାଣ ପାଇପାରିବା। ତାପରେ ବିଶେଷ ମୋର ପରିଚୟ ଦେଉଛି। ମୁଁ ଜଣେ ହେଡ଼ମାଷ୍ଟର ଥିଲି। 2012ରେ ରିଟାୟାର୍ଡ଼ କଲା ପରେ ବର୍ତ୍ତମାନ ମୁଁ ସନ୍ଥ ସମାଜରେ ସାମିଲ ହେଇଛି ଏବଂ ମଠ କରିକି ରହିଛି ଆଉ ଏବଂ ଧର୍ମ ପ୍ରଚାରରେ ଚାଲିଛି। ମୁଁ କହୁଛି, ଏହି କଳି ଯୁଗରେ କେବଳ ମାତ୍ର ଚାରିଟି କଥାକୁ କହୁଛି। ସଦ୍ବଚନ, ସତ୍ଆଚରଣ, ସଦ୍ବ୍ୟବହାର ଏବଂ ସତ୍କର୍ମକୁ ଯଦି ଇଏ ଆପଣାଇ ପାରିବ, ଏଇ କଳି ଯୁଗରେ ହିଁ ନିଶ୍ଚିତ ରୂପେ ସେ ମୁକ୍ତି ପାଇପାରିବ। କିନ୍ତୁ ଯଦି ଯିଏ ଏହି ସଦ୍ବଚନ, ସତ୍ ଆଚରଣ ଏବଂ ସତ୍କର୍ମକୁ ଅପଣାଇ ପାରିବ ନାହିଁ, ସେ ଯାହାକୁ ପୂଜା କଲେ ମଧ୍ୟ ମୁକ୍ତି ପାଇପାରିବେ ନାହିଁ। ଯେହେତୁ ଧର୍ମ ବଡ଼ ନୁହେଁ, କର୍ମ ବଡ଼। କାହାରି ଧର୍ମ କେବେ ବଡ଼ ହୁଏ ନା, କର୍ମ ବଡ଼ ହୁଏ। କର୍ମରୁ ଆମର ନିର୍ଦ୍ଧାରଣ ହୁଏ ଆମର ଗତି ରାସ୍ତା। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଆମର ସମସ୍ତ ବିଶ୍ୱବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ନିଜ ନିଜର ଧର୍ମ ମଧ୍ୟରେ ସତ୍କୁ ଦେଖନ୍ତୁ, ସତ୍କୁ ବୁଝନ୍ତୁ, ସତ୍କୁ ମାନନ୍ତୁ। ଯଦି ସତ୍ୟ ରକ୍ଷା କରିବେ, ନିଶ୍ଚିତ ରୂପେ ପରମେଶ୍ୱରଙ୍କ ସହିତ ମିଶିପାରିବେ। ଯେତେବେଳେ ଜଗତରେ ଧର୍ମର ଗ୍ଲାନି ଘଟେ, ଅଧର୍ମର ଉତ୍ଥାନ ହୁଏ, ସେହି ସମୟରେ ପରମେଶ୍ୱର ସ୍ୱୟଂ ନିଜର ଅଂଶକୁ କେତେ ଲୋକଙ୍କୁ ଛାଡ଼ନ୍ତି, ଯେଉଁମାନେ କି ଧର୍ମ ପ୍ରଚାରରେ ଲାଗନ୍ତି। ସେହି ଧର୍ମ ପ୍ରଚାରକମାନଙ୍କ ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ତାଙ୍କର ସାଥୀମାନେ 8 ଜଣ ଥିଲେ। ସେମାନେ ସମାଜର କଲ୍ୟାଣରେ, ଦେଶ ଜଗତର କଲ୍ୟାଣରେ ଏବଂ ଆମର ମାନବ ସମାଜର କଲ୍ୟାଣରେ ସବୁ ସଦ୍ବାଣୀ ଗୁଡ଼ାକ କହିଯାଇଛନ୍ତି। ତାଙ୍କୁ ଯଦି ଆମେ ଅପଣେଇ ପାରିବା, ବୁଝିପାରିବା, ଆମେ ସେଇ ପରମେଶ୍ୱରଙ୍କ ନିକଟକୁ ଯାଇପାରିବା। ମୁଁ ସମସ୍ତ ଓଡ଼ିଶାବାସୀକି କାହିଁକି, ସମସ୍ତ ଜଗତବାସୀଙ୍କୁ କହୁଛି, ସମସ୍ତେ ସତ୍ୟକୁ ଧରନ୍ତୁ, ସତ୍ୟ ଆଚରଣ କରନ୍ତୁ, ସଦ୍ବ୍ୟବହାର କରନ୍ତୁ, ସତ୍କର୍ମ କରନ୍ତୁ ଏବଂ ଏଇ ଭବସାଗରରୁ ତରିଯାଆନ୍ତୁ। ସମସ୍ତଙ୍କର ମଧ୍ୟରେ ସ୍ନେହ ସହାନୁଭୂତି ବଢ଼ୁ, ସମସ୍ତେ ପରସ୍ପର ପ୍ରତି ସ୍ନେହ ମମତା ରଖନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ବହୁତ ଅତି ସୁନ୍ଦର।